ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. Madam ବର୍ତ୍ତମାନ ରାଗିକି ବସିଛନ୍ତି, ତାଙ୍କର ଡ୍ରେସ୍ ମୋ ଡ୍ରେସ୍ ସହିତ ମିକ୍ସ ହେଇଯାଇଛି। ତ କ'ଣ, ଦୁଇ ଜଣଙ୍କର ୱେଟ୍ ସମାନ, ଇଏ ସମାନ, ସବୁ ସମାନ, ଆଉ ଡ୍ରେସ୍ ଏକ୍ସଚେଞ୍ଜ ହେଇ ପିନ୍ଧି ଭଲ ହବନି? ତ ରାଗିକି ବସିଛି ଏଇଠି।
ଏବେ ପାଗଟା ପୁରା ଥଣ୍ଡା କରିଥିଲା, ସାଙ୍ଗେ ସାଙ୍ଗେ ଖରା ଦେଖାଇଦେଲା। ଉଫ୍, ମୁଁ ଥକିଗଲିଣି ପୁରା ବୁଲି ବୁଲି ଆସିକି ଏଠି ବସିଯାଇଛି। ତାକୁ ଏବେ ଫୋନ୍ କରିକି ଅର୍ଡ଼ର ଦେଇଛି, ତୁ ଲସି କରିକି ରଖିଥା, ମୁଁ ଗଲା ମାନେ ପିଇବି। ଦେଖାଯାଉ ସେ କ'ଣ କରିଥିବ। ତାକୁ କହିଛି ପୁରା ଦୋକାନରେ ଯେମିତି ଲସି କରନ୍ତି ସେମିତି ତିଆରି କରି ରଖିଥିବ। ଆମେ ଏବେ ଆସିଛୁ ନର୍ସରୀକୁ ଟିକେ ଫୁଲ ଗଛ ନେବା ପାଇଁ। ଆଜି ଏ ପାଗକୁ ଭିଉଟା ପୁରା ବଢ଼ିଆ ଅଛି, କିନ୍ତୁ ଆମର ଫୁଲ ଗଛ କିଛି ପସନ୍ଦ ହେଉନି। ଆମେ ଯେଉଁ ଫୁଲ ଖୋଜୁଥିଲେ ସେ ଫୁଲ ଗଛ ନାହିଁ। ଦେଖିବା କ'ଣ ଗୋଟେ ନେଇକି ଯିବା। ଆଉ ଆସିଛେ ମାନେ ଖାଲି ହାତରେ କେବେ ବି ଯିବାନି, ଯାହା ବି ହଉ ଗୋଟେ ନେଇକି ଯିବା। ଆମର ଏତିକି ଗଛ ଏବେ ସିଲେକ୍ଟେଡ଼ ହେଇଯାଇଛି। ଫାଇନାଲି ଆମେ ଏତିକି ଗଛ ନେଇକି ଯିବୁ। ଏଇଟା ହେଉଛି ରେଡ଼୍ ରୋଜ୍, ଯେଉଁଟାକି କ୍ୟାମେରାରେ ଆପଣଙ୍କୁ ପିଙ୍କ ଦେଖାହେଉଥିବ। ଆଉ ଏଇଟା ହେଉଛି ୟେଲୋ କଲର୍ର ଗୋଟେ ମନ୍ଦାର। ଏଇଟା କି ଗଛ, ୟାର ନାଁ ମୁଁ ଜାଣିନି, ଭଲ ଲାଗୁଛି ଏ ଗଛଟା। ଏଇଟା ତ ଟଗର ଗଛ, ଏଇଟା ଟିକେ ଅଲଗା ଜାତି, ବଡ଼ ବଡ଼ ଫୁଟିଛି। ଆଉ ଇଏ ଫୁଲର ନାଁ ବି ମୁଁ ଜାଣିନି, ସଦା ବିହାରୀ ନା କ'ଣ ମୁଁ ଜାଣିନି, ଯାହା ବି ହଉ।
ଚେରି ହେଇଥିଲେ କାଜୁ ବି ବାପୁ ସାରି ଦେଇଛି।
ଆଉ କହିକି ଯାଇଥିଲି ଲସି କରିବା ପାଇଁ, କରିକି ରଖିଛି। ଉଫ୍, ମମି, ଏଇ ନିଅ ଲସି ପିଅ। ହୁଁ, ଧନ୍ୟବାଦ।
କାଜୁ ମୁଁ ସକାଳେ ଖାଇ ଦେଇଥିଲି।
ଆଜି ବର୍ଷା ହବ ମମି, ତମେ ଯାଇପାରିବ ନା ଆଜି? ଉଦା ହେଇଯିବ, ନଗନ ହବନି।
କାଲି 8 ଦିନ ହେଇଯାଉଛି, ଧୁଆ ଧୁଇ ଘର ଖୁଞ୍ଚ ଫୁଞ୍ଚ ଝଡ଼ା ହବନି।
ତ ଆମର ବାଦାମ ଚଟଣି ହବ। ମମି ଟିକେ ବାଦାମ ଚୋପାରୁ, ସେଠି ବାଦାମର ଚୋପା କାଟୁଛନ୍ତି।
ମ୍ୟାଗି ପୁରା ପାଠ ପଢ଼େ।
ନା, ଏବେ କହୁ କହୁ ବର୍ଷାଟା ପକେଇ ଦେଲା। କପଡ଼ା ଆମର ଶୁଖି ନାହିଁ କିଛି ବି। ଅଦିନିଆ ମେଘ ଇଏ, ବେଶୀ ସମୟ ହବନି, କାହିଁକି ନା ଅଧା ମେଘ ଅଧା ଖରା। ସଣ୍ଡେଟାରେ ବି ସେ ସଣ୍ଡେରେ ଖରା କରିବାର ଥିଲା, ବାକି ଟାଇମ୍ରେ ବର୍ଷା ହେବାର ଥିଲା। ତ ଏବେ ଆମେ ଯାଉଛେ ଖାଇବା ପାଇଁ, ମାନେ ଏଇ ପାଖ ରେଷ୍ଟୁରାଣ୍ଟ। ତ ଆମେ ଏବେ ଆସିଛୁ ହୋଟେଲ ଲାଲ ମିର୍ଚି ଖାଇବା ପାଇଁ। ଏଇଟା ପୁରା ବିୟର ବୋତଲରେ କରିଛନ୍ତି।
ଭିଉଟା କିନ୍ତୁ ବଢ଼ିଆ ହେଇଛି ପୁରା।
ମାନେ ତାର ଡେକୋରେସନ୍ ପଏଣ୍ଟଟା ବଢ଼ିଆ ହେଇଛି, ମାନେ ସବୁ କାଠରେ ସବୁ ସେ ଫିଲ୍ ଦଉଛି, ଯେମିତି କାଶ୍ମୀରରେ ସେମିତି ହୁଏନି, ସେ ଉଠିକି ଯିବୁ ଉପରେ ଛୋଟ ଛୋଟ ଇଏ ଟାଇପ୍ର, ଭଲ ହେଇଛି। କିନ୍ତୁ ସିଟ୍ ନାହିଁ ଆମ ପାଇଁ। ସେଠି ବୁଲିବା ପାଇଁ ବୁଲି ପାରିବ।
ହୁଁ, ସବୁ ବୁଲି ପାରିବୁ। ସେଠି ବଢ଼ିଆ ଇଏ ବି ହେଇଛି।
ଲାଇଟିଂ କମ୍ ଅଛି।
ଏଇଟା ହେଉଛି ତାଙ୍କର ସେଲ୍ଫି ପଏଣ୍ଟ।
ଏଇଟା?
ହୁଁ, ଏଇଟା ବି ଆଉ ଏଇଟା ବି।
ଲାଇଟ୍ ତ କମ୍ ଅଛି।
ଲାଇଟ୍ କମ୍ରେ ହିଁ ଫଟୋ ଭଲ ଆସେ।
ଆଉ କ'ଣ, ଆମର ଅର୍ଡ଼ର ଆସିବା ଭିତରେ ଆମେ ଟିକେ ଫଟୋ ଦୁଇଟା ଉଠେଇ ଦେଉଛୁ। ବର୍ତ୍ତମାନ ଆମର ଆସିକି ଷ୍ଟାର୍ଟରଟା ପହଞ୍ଚି ଯାଇଛି, chicken chikka.
Chicken lollipop on the way.
ହଁ, ସେଟା ଆଣିଦେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଲେ ଆଉ।
ହୁଁ।
କହ, କେମିତି ହେଇଛି?
ଗରମ ନାହିଁ କିନ୍ତୁ। ଭଲ ହେଇଛି, କିନ୍ତୁ ଗରମ ନାହିଁ। ଏଇ ଗଛରେ ଏତେ ଆମ୍ବ ହେଇଛି, ଭଲ ଲାଗୁଛି। ଖାଇକି ଟିକେ ଶୋଇ ପଡ଼ିଛି ଆଉ ସେ ଖାଉଛି। ଏଇ ଚୁବେଇଲୁନି, ଦେଖିନଲି, ଖାଇଲାନି। ଏଇଟା ଆମର ମିଲ୍ ପଳେଇ ଆସିଲା, ବଟର ନାନ୍। ଆଉ ଏଇଟା କ'ଣ? ମସରୁମ୍ ଗ୍ରେଭି,
କଡ଼ାଇ ମସରୁମ୍।
କଢ଼ାଇ ମସଲା।
ଡ୍ରାଏ କରିବା ପାଇଁ କହିଲୁ, ଡ୍ରାଏ କରୁଛନ୍ତି ଆଉ।
ମୋତେ କିନ୍ତୁ ଏଇଟା ଭଲ ଲାଗୁନି ମସରୁମଟା, ଟିକେ ମିଠା ଲାଗୁଛି ପାଟିକୁ। ଗୋଟେ ହାଲକା ହାଲକା ବାରିଶ ଗିରୁଛି, ସରି, ବର୍ଷା ହେଉଛି, ଭଲ ଲାଗୁଛି। ଆଉ ରାସ୍ତା ପଟର ଗାଡ଼ି ଫାଡ଼ି ଯାଉଛି, ଭିଉଟା ବଢ଼ିଆ ଲାଗୁଛି।
ପୁରା ଲଙ୍କା ପୁରା ଚୁବେଇ ଦେଇଛି, କାନ ମୁହଁରୁ ଧୂଆଁ ବାହାରିଲାଣି।
ଏଇଟା ଆମର ହେଉଛି ମସଲା ଡ୍ରିଙ୍କ ସ୍ପ୍ରାଇଟ୍ରେ। ପାଣି ହେଇଯିବନି ଖାଇଲା ବେଳକୁ? ସେଟା ବୁଡ଼ିବ ବୁଡ଼ିବ ବସି ତୋର ଖାଉଛି। ଏଇଟା ମାନେ ଏବେ ଥଣ୍ଡା ଚିଲ୍ ଚାଲିଯିବନି?
ତୁ ବସି ବସି ଖାଉଛୁ ଆଉ।
ଆଉ କ'ଣ ଶୋଇ ଖାଇବି?
ପେଟି ଦେଖନ୍ତୁ, ଏଠି ଖାଇ ପିଇକି ଶୋଇଗଲାଣି, କହୁଛି ମୁଁ ଆଉ ଯାଇପାରିବିନି ଘରକୁ। ଖାଇଗଲା।
ଖାଇକି ପାଣି ପିଇଥିଲି ମଝିର।
ତୁ ଯେତିକି ଖାଇଛୁ ମସଲା କୋଲ୍ଡ ଡ୍ରିଙ୍କସଟା, ସେଇଟା ପଚେଇଦେବ ସବୁ।
ଏତିକି ମୁଁ କେତେ ଖାଇଛି? ମତେ ତ ଖାଇବା।
ଆହୁରି ଖାଇଥାନ୍ତୁ।
ଆରେ, ମତେ ମସରୁମଟା କମ୍ ଆସିଲା, ମତେ ଖାଲି ପିଆଜ କ୍ୟାପ୍ସିକମ୍ ଆସିଲା।
ହଉ, ଫାଇନାଲି ହୋଟେଲଟା କେମିତି ଲାଗିଲା କହ।
ଭଲ ଲାଗିଲା, 10 out of 9.5।
ବାବା, ତୋର 0.5 ନା ସବୁବେଳେ?
ମତେ ଗୋଟେ ଜିନିଷ ଭଲ ଲାଗିଲା, 0.5।
ଓକେ।
ଟିକେ ଟିକାଟା ଟିକେ କ୍ରିସ୍ପି ହେଇଥାନ୍ତା।
ଏଟା ଫିଡ଼ବ୍ୟାକ୍ ଫର୍ମ ଭ୍ୟୁ ହେଇଛି, ମାନେ ଏଇଟା ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତ ସେଥିପାଇଁ ଏମିତି ହେଇଛି, ବଢ଼ିଆ ହେଇଛି ଭିଉଟା।
କିନ୍ତୁ ଏଠି ଆମ୍ବ ଗୁଡ଼ା ବହୁତ ହେଇଛି।
ଆମ୍ବ ବହୁତ ହେଇଛି, ନେବୁ କି?
କହିନି ଦେବେ ବଡ଼। ତ ଖାଇସାରିଲା ପରେ ଆମେ ଟିକେ ରେଷ୍ଟୁରାଣ୍ଟଟା ବୁଲିବା, କେଉଁଠି କ'ଣ ଅଛି। ନା, ଏଠି କିନ୍ତୁ ମାନେ ଯେଉଁ ଷ୍ଟାଫ୍ ସର୍ଭିସିଂଟା ବହୁତ ଭଲ ଅଛି, 10 ଅନ୍ 10। ସେମାନେ ବହୁତ ଭଲସେ, ମାନେ ପୋଲାଇଟଲି କଥାବାର୍ତ୍ତା, କ'ଣ ଲାଗିବ କ'ଣ ନାହିଁ, ପୁରା କେୟାର ନେଉଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ଖାଇବାଟା ଜଷ୍ଟ 0.5, ମୁଁ କାଟିନି, କିନ୍ତୁ ଗୋଟେ ଖାଇବା ଭଲ ଲାଗିଲାନି, କିନ୍ତୁ ବାକି ସବୁ ଭଲ। ଏଇଟା ଏନଭାଇରନମେଣ୍ଟ ବି ବହୁତ ବଢ଼ିଆ ଅଛି।
ପୁରା NH ପାଖ।
ତ I am a mirror girl, ଯେଉଁଠି ମିରର ଆସେ ମୋତେ ବହୁତ ବଢ଼ିଆ ଲାଗେ। ଏବେ ଯିବା, ଲେଟ୍ ହେଉଛି, ବର୍ଷା ବି ବହୁତ ହାଲକା ହାଲକା ପକାଉଛି। କେଉଁଟା ବର୍ଷା ହେଲେ ସେଇଠି ସବୁ ଖାଇବେ। ଆଉ ଚାଲ ଯିବା, ଚାଲ, ବର୍ଷା ପକେଇଲାଣି। ଏଇଗୁଡ଼ାକ ବହୁତ ସେଲ୍ଫି ପଏଣ୍ଟ। ଏଇଟା ହେଉଛି ତାଙ୍କର ଭିତର ଏରିଆ। ବର୍ଷା ହେଲେ ଏଇଠି ଆସି ଖାଇପାରିବେ, ବହୁତ ଭଲ ଅଛି। କିନ୍ତୁ ଏଇଟା କେବିନଟା ନା। ବର୍ଷା କମିଗଲା ନା? ଏବେ ଟିକେ ଯିବା, ବର୍ଷା କମି ଯାଇଛି। ତ ଏଇଟା ତାଙ୍କର ବ୍ୟାକ୍ ସାଇଡ଼୍ରେ ଅଛି ଏଇ ଭ୍ୟୁଟା। ଫଟୋ ଦୁଇଟା ସେ ମୋର ଉଠେଇ ପାରିବନି।
ଅସୁବିଧା।
ତୋର ତ ପସନ୍ଦ ହଉନି, ମୁଁ
ମୁଁ ତାର ଭଲ ଆଙ୍ଗେଲ ଦେଇ ଫଟୋ ଉଠେଇବି, ସେ ପୁରା ଉଠିବ ସିଧା, ପୁରା ସିଧା। ମୁଁ ତାର ମୁଁ କଣ କରିଛି, ସେ ପୁରା ସିଧା ଉଠେଇବ ମୋ ଫଟୋ। ତ ଆମେ 2 ଜଣ ଖାଇକି ଏବେ ଆସି ସାରିଲୁଣି। ତ ଲେଟ୍ ବହୁତ ହେଇଗଲା, 10ଟା ହେଇଗଲାଣି। ତ ଏଇଟା ଥିଲା ଆମର ପୁରା ଦିନଟାର ଛୋଟିଆ ମିନି, ତ ନୁହେଁ, ଟିକେ କମ୍, ମାନେ ବ୍ଲଗ୍ ତ ଏତେ ବଡ଼ ବି ନୁହେଁ, ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।